ବ୍ରାହ୍ମଣ, ଶ୍ରେଷ୍ଠ ବ୍ରାହ୍ମଣ, ସମସ୍ତଙ୍କ ଘରୁ ଆଜ୍ଞା ବ୍ରାହ୍ମଣମାନେ ଆସୁଥିଲେ। ଏମାନେ
ଓଡ଼ିଶାର ସାରସ୍ୱତ କଳା କ୍ଷେତ୍ରରେ ପାଲା ଏକ ପ୍ରାଚୀନ କଳା। ଆଉ ବାଦିପାଲା ଓଡ଼ିଶାର ଏକ ସ୍ୱତନ୍ତ୍ର କଳା, ଯାହା ଦିନେ ଘରେ ଘରେ ପରିଚିତ ଥିଲା। ବିଶେଷ କରି ଏହି ବାଦିପାଲା ଦେଖିବାକୁ ଲୋକେ ବହୁତ ପସନ୍ଦ କରୁଥିଲେ।
ଆଜି ମା ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀ, ଏ ଗ୍ରାମର ଗ୍ରାମ ଦେବତୀ, ଓଡ଼ିଶାର କେନ୍ଦ୍ରବିନ୍ଦୁ, ଓଡ଼ିଶାର ପ୍ରାଣବିନ୍ଦୁ, ଓଡ଼ିଆ ଘରର ଆରାଧ୍ୟ ଦେବତା ମହାପ୍ରଭୁ ଠାକୁର ଜଗନ୍ନାଥ।
ଯେଉଁ ସମୟରେ ମନୋରଞ୍ଜନ କରିବା ପାଇଁ ବିଶେଷ ସୁବିଧା ନଥିଲା, ସେହି ସମୟରେ ଏହି ବାଦିପାଲା ଲୋକଙ୍କ ମନୋରଞ୍ଜନ କରିବା ସହିତ ସମସ୍ତଙ୍କୁ ସାହିତ୍ୟ, ସଂସ୍କୃତି ଓ କଳା ପ୍ରତି ଆକୃଷ୍ଟ କରୁଥିଲା।
ଆଜି
ତେଣୁ ଏହି ସ୍ୱତନ୍ତ୍ର କଳାକୁ ଉଜ୍ଜୀବିତ କରିବା ପାଇଁ ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ପଚାଖାଳି ଗ୍ରାମରେ 50ତମ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ବାଦିପାଲା ଆୟୋଜିତ ହୋଇଯାଇଛି।
ଓମ ବିଶ୍ୱ ବ୍ୟାପକ ବିଶ୍ୱହରି ଚିନ୍ମୟ ଚିର ସୁନ୍ଦର ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତିଅର୍ଥେ ଓମ ଆନନ୍ଦ।
କିନ୍ତୁ ଏହି କଳା ପ୍ରତି ଆଧୁନିକ ଯୁଗର ଲୋକମାନେ ମୁହଁ ଫେରାଉଥିବା ପରିଲକ୍ଷିତ ହେଉଛି। ହେଲେ ଆଜି ବି କିଛି ଅଞ୍ଚଳରେ କଳାକାରମାନେ ଏହି କଳାକୁ ବଞ୍ଚାଇ ରଖିଛନ୍ତି। ଯାହାକି ହିନ୍ଦୁ ଧର୍ମର ଉଦାର ଗ୍ରହଣଶୀଳତା ଓ ଆଦର୍ଶ ଅନ୍ୟ ସଂସ୍କୃତିକୁ ସର୍ବଦା ଆତ୍ମସ୍ଥ କରିଆସିଛି। ତେବେ ଏହା ମଧ୍ୟ କୁହାଯାଇପାରେ ଯେ ଧାର୍ମିକ ସହିଷ୍ଣୁତା, ସଦ୍ଭାବ ଓ ସମ୍ପ୍ରତିର ପ୍ରତୀକ ପାଲା କେବଳ ଓଡ଼ିଶାର ଗର୍ବ ଓ ଗୌରବ ନୁହେଁ, ବରଂ ଅଖଣ୍ଡ ଜାତୀୟତା, ଧାର୍ମିକ ଏକତା ରକ୍ଷା ଦିଗରେ ଏହା ଏକ ବଳିଷ୍ଠ ପଦକ୍ଷେପ। ସେଥିପାଇଁ ପାଲା ଲୋକ ସଂସ୍କୃତିର ଏକ ବଳିଷ୍ଠ ପ୍ରତୀକ ରୂପେ ପରିଚିତ ହେବା ସହ ଉଭୟ ଗ୍ରାମ ଏବଂ ସହର ମଧ୍ୟରେ ଏକ ସାଂସ୍କୃତିକ ସେତୁ ରୂପେ କିପରି ପରିଚିତ ହୋଇପାରିବ, ସେଥିପ୍ରତି ସରକାର ଦୃଷ୍ଟି ଦେବା ଆବଶ୍ୟକ।
ଏ ପାଲା ଅନୁଷ୍ଠାନ ହେଉଛି ସର୍ବପ୍ରାଚୀନ। ତେଣୁ ଆମ ଗାଁରେ ଦୀର୍ଘ 50 ବର୍ଷ ଆଜିକୁ ପୁରିଲାଣି, ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରାହେଉଛି। କିନ୍ତୁ ପିଲାମାନଙ୍କର ଯେଉଁ ଆଗ୍ରହ କଥା ପ୍ରସଙ୍ଗ ଉଠୁଛି, ଏଇ ପ୍ରସଙ୍ଗରେ ମୁଁ କହିବାକୁ ଚାହେଁ ଯେ ଆଧୁନିକ ଯୁଗର ପିଲାମାନେ ଟିକେ ଧର୍ମ, ଅର୍ଥ, ମୋକ୍ଷ, କାମ ଇତ୍ୟାଦିରେ ଯଦି ପାଲା ମାଧ୍ୟମରେ ସଂଶ୍ଳିଷ୍ଟ ହୁଅନ୍ତେ ଏବଂ ଯେଉଁ ଯେଉଁ ସ୍ଥାନ ମାନଙ୍କରେ ପ୍ରାଚୀନ କାଳରୁ ପାଲା ଅନୁଷ୍ଠାନ ହେଉଥିଲା, ପୁନର୍ବାର ସାଂସ୍କୃତିକ ବିଭାଗ ତରଫରୁ ଯଦି ଏ ପାଲା ଅନୁଷ୍ଠାନକୁ ସାହାଯ୍ୟ ସହାନୁଭୂତି ମିଳନ୍ତା ସରକାରଙ୍କ ତରଫରୁ, ତାହେଲେ ପାଲା ନିଶ୍ଚିତ ଭାବରେ ସମସ୍ତଙ୍କର ସ୍ମୃତି ମଧ୍ୟ ହୋଇପାରିବ ଏବଂ ସମସ୍ତେ ଯୁବପିଢ଼ି ମଧ୍ୟ ଏ ପାଲାକୁ ଆଦର କରିବେ।
ବେଦାନ୍ତ ବ୍ରାହ୍ମଣ, ବୟସ୍କ ବ୍ରାହ୍ମଣ, ଶ୍ରେଷ୍ଠ ବ୍ରାହ୍ମଣ, ସମସ୍ତଙ୍କ ଘରୁ ଆଜ୍ଞା ବ୍ରାହ୍ମଣମାନେ ଆସୁଥିଲେ। ଏମାନେ ଆଜି ମା ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀ, ଏ ଗ୍ରାମର ଗ୍ରାମ ଦେବତୀ।
ଓଡ଼ିଶାର କେନ୍ଦ୍ରବିନ୍ଦୁ, ଓଡ଼ିଶାର ପ୍ରାଣବିନ୍ଦୁ। ଗୁରୁଦେବ ପଦପଦେ ପଶିନି ସାରା। ଆଉ ଢୋକେ ମାରିଦିଅ।
ମୁଁ କି ଚାକିରି କଲି, ମତେ ମଣିମା ଚା ପିଇବା ପାଇଁ ସୁଦ୍ଧା ସମୟ ଦଉନାହାନ୍ତି।
ନା, ଆରେ ସାରଥି, ଆଉ ଢୋକେ ପିଇ ଦିଅ।
କାଲି ସକାଳୁ ମତେ ବିଦା।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।